ରେ ପୋଡ଼ି ପାଉଁଶ ହେଇଗଲା ଚାଷୀଙ୍କ ବର୍ଷଯାକର ଝାଳବୁହା ପରିଶ୍ରମ। ଦେଖୁ ଦେଖୁ ଜାଳି ପୋଡ଼ି ଛାରଖାର ହୋଇଗଲା 4 ଏକର ଜମିର ଧାନ। କେଉଁ ରାଗ ରଖି ଦୁର୍ବୃତ୍ତ ନିଆଁ ଲଗାଇଦେଲା ବୋଲି ଚାଷୀ ମୁଣ୍ଡରେ ହାତ ମାରି ଚିନ୍ତାରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ବୁରୋଭାଡ଼ି ଗ୍ରାମରେ। ସୂଚନା ଅନୁସାରେ ବୁରୋଭାଡ଼ି ଗ୍ରାମରେ ସନ୍ତୋଷ ବିଶିଙ୍କ କ୍ଷେତରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ବହୁ କଷ୍ଟରେ ଝାଳବୁହା ପରିଶ୍ରମ କରି 4 ଏକର ଚାଷ ଜମିରେ ଧାନ ଚାଷ କରିଥିଲେ ସନ୍ତୋଷ। ଆଜି ସକାଳେ ନିଆଁ ଲାଗି ସବୁ ଜାଳିପୋଡ଼ି ଛାରଖାର ହୋଇଯାଇଛି। କ୍ଷତି ହୋଇଥିବା ଫସଲର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଇଛି। ତେବେ କିଏ ଓ କାହିଁକି ଏମିତି କାଣ୍ଡ ଭିଆଇଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଖବର ପାଇ ଅଗ୍ନିଶମ ବାହିନୀକୁ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ପ୍ରୟାସ ଜାରି ରଖିଥିବା କୁହାଯାଇଛି।